ପୁରା ଫୁଲ୍ ମେକଅପ୍ ସଜବାଜ କୁଆଡ଼େ?
ଗାଁକୁ।
ଗାଁକୁ ଯିବ ବୋଲେ ଆଉ ପୁରା ଉଡୁଛି ବୋଧେ ପୁରା।
ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସି ଅଛି। ଆଉ ସତ କଥା କହିଲେ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ମତେ ବହୁତ ସାରା ଲାଜ ଲାଗୁଛି, କ'ଣ କରିବା? ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ଦିନର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ସୋ ଟିକେ ଆସି ଛାତ ଉପରେ ବୁଲା ହେଉଛି। ଆଉ ଆପଣମାନେ ଜାଣିଥିବେ ଯେ ସକାଳଟାରୁ ଶୀତ ଦିନରେ ଗାଁର ପରିବେଶଟା କେମିତି ଥାଏ, ପୁରା ଶାନ୍ତି। ଆଉ ସକାଳଟାରୁ ଯିଏ ଯାହା କାମରେ ସବୁ ଲାଗିଛନ୍ତି, ମୁଁ ମୋ ବ୍ଲଗ୍ଟା ବି ସୁଟ୍ କରୁଛି।
ଏଥର ଖୋଜି ଖୋଜିକି ଆମେ ଦି ଘର ଖୋଜୁଛୁ ସବୁଆଡେ ଖାଲି।
ହଁ, ମତେ ଖୋଜା ହଉଛି। କାହିଁ ଖୋଜା ହଉଛି?
ନଳି ଖାଇବ? ନିଅ।
କୁଆଡ଼େ ଆସିଛି?
ଚାଲୁନ ଟିକେ ତଳକୁ।
ଶିବ, ହଁ, କୁଆଡ଼େ ଆଇଛ? ନଳି ଖାଇବା ପାଇଁ? ଏ ବାପ, ନଳି ତାକୁ ଦେଇଦେଲାଣି। ଆଉ ଆସ, ଧୀରେ ଧୀରେ ତାକୁ ନେଇକି ଆସ, ଧୀରେ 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 ଧୀରେ। ଏ ଆଉ ଗୋଟେ ଡନ୍ ଆଇଲାଣି। କ'ଣ କ'ଣ? ଏ ଧୀରେ ଧୀରେ ପଡ଼ିଯିବୁ ବେ।
ଚାଲ ଚାଲ ଚାଲ, ଶିବ ଯିବ, ଶିବ।
ତୁ ଯା, ତୁ ଯା।
ହଁ, ସେ କହୁନି ତ। ଆଉ ଚାଲ ଟିକେ ଭାଇଟା ଦଉନୁ।
ଗୋଟେ ଦେ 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 ଗୋଟେ ମିକି, ଏ ଶିବା ଦେଇଦେ।
ଖାଇନି।
ଶିବା, ମତେ ଗୋଟେ। ଏ କାନ୍ଦିଲା। ଏ ବାପ, ଏ ବାପ, ସେ ପଡ଼ିଯିବ। ନିଅ ନିଅ। ଏ ବାପ, ଏ ଝିଅ କାନ୍ଦିଲା ରେ। ତା କାହିଁ କନ୍ଦଉଛ କାହିଁ ତାକୁ?
ଚାଲ।
ମତେ ଗୋଟେ ଦେଲା, ମତେ ଗୋଟେ। ସିଏ ବି ଗୋଟେ ଆଣି ତାକୁ ଦେଖେଇଲାଣି। ସିଏ ଦେଲାନି, ଏବେ କହୁଛି ଭାଇକି ଗୋଟେ। ହଁ ଚାଲ, ହଁ ବାଡ଼େଇବ, ଚାଲ। ଚାଲିଲା ବର୍ତ୍ତମାନ ପୁରା ଏଥିରେ ମାଡ଼ି ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ହେଲା ମୁଁ ତାକୁ କହିଥିଲି ପୁରୀ ଖାଇବା ପାଇଁ। ତ ପୁରୀ ତ ଖାଇବି ବୋଲି ଯେହେତୁ କହିଛି, ତ କହିଲା ତମେ ସବୁ ବେଲାବେଲି କର, ତାପରେ ମୁଁ ତାକୁ ମାନେ ବନେଇବି। ସେ ମୋତେ କାମରେ ଲଗେଇ ଦେଇଛି ଟିକେ। ଆଉ ଆପଣମାନେ ଦେଖୁଛ କି ଦୁଃଖ। ତା ପାଖରେ ଛୁରୀ ଥୋଇଛି, କହୁଛି ନ କାମ କଲେ। ଆକ୍ଚୁଆଲି ସବୁ ଜାଗା କାମ ସିଏ କରେ। ତ ଯେହେତୁ ମୁଁ ଅର୍ଡ଼ର କରିଛି ସକାଳର, ତ ଟିକେ ହେଲ୍ପ କରିବା ତ ବନେଇବ, ତ ହେଲ୍ପ କରୁଛି। ତ ଏଥିରେ କିଛି ମାନେ ଆପତ୍ତି ନାହିଁ। କ'ଣ ଏଥିରେ କ'ଣ ପୋଛା ହେଉଛି? ଓହୋ, ଏଇଟା ଟିକେ ସଫା କଲା ବେଳେ ତ ଟିକେ ପୋଛାପୋଛି କରୁଛି। ଆଉ ତ ବର୍ତ୍ତମାନ ଏଇଟା ହେଇଯାଇଛି, ଠିକ୍ଠାକ୍ ହେଇଗଲା ଏଇଟା। ଏବେ ତାକୁ ବନେଇବ। ତ ଦେଖାଯାଉ କ'ଣ କରୁଛି ଆଗକୁ ଆଗକୁ, ଆଉ ମୁଁ ତାକୁ କ'ଣ କ'ଣ କାମ କରଉଛି। ଆଉ ହେଇଯାଇଛି ଏପଟେ ପୁରୀ, ଏଇଟା ହେଉଛି ଛୋଲେ ଭଟୁରେ, ମାନେ କ'ଣ ଏଇଟା କାବୁଲ ଛୋଲା ତରକାରୀ ହେଇଛି। ତ ଆଳୁ ଟେଷ୍ଟ କରିବା। ଆଉ ଯାହା ହଉ ସକାଳୁ ସକାଳୁ କହିଦେଲି, ବର୍ତ୍ତମାନ ମିଳିଯାଇଛି ଗରମ ଗରମ କ'ଣ ପୁରୀ। ତ ଚାଲ ବା ପୁରୀ। ତମେ ଖାଇବ? ଦିଆ ହବନି। ଖାଇବ ବୋଲି ମୁଁ ଆଣିଥିଲି ଏରି ଉପରକୁ। ପୁରା ଫୁଲ୍ ମେକଅପ୍ ସଜବାଜ କୁଆଡ଼େ?
ଗାଁକୁ।
ଗାଁକୁ ଯିବ ବୋଲେ ଆଉ ପୁରା ଉଡୁଛି ବୋଧେ ପୁରା। ହଁ।
ଆମ ଗାଁକୁ ମୁଁ ଯିବିନି।
ହଁ, ତମ ଗାଁକୁ ତ ଯିବ ନା, ତମେ ଯାଅନି।
ତମକୁ ନିଆହବନି, ମୁଁ ଏକା ଯିବି।
କିଏ ନେଇକି ଯିବା ଲୋକଟା କି ଉଡ଼ିକି ଯିବୁ ବୋଧେ।
କୁଟି କୁଟି କୁଷ୍ଟି କୁଷ୍ଟି।
ସୋ ସାଙ୍ଗ ନବା ଲୋକଟା କିଏ? ସେ କହୁଛି ମୁଁ ଉଡ଼ିକି ପଳେଇବି। ଉଡ଼ିକି ଯିବୁ ରେ, ମୋତେ ନବନି ବୋଲି କହୁଛି। ସୋ ଯେହେତୁ ତାଙ୍କ ଗାଁକୁ ସେ ବାହାରିଛି, ସୋ ସାଙ୍ଗମାନେ, ତ ବର୍ତ୍ତମାନ ଗାଁକୁ ବାହାରିଛି ଯିବ ବୋଲି। ସେଥିପାଇଁ କ'ଣ ପ୍ରିପାରେସନ୍ କ'ଣ ଅଛି କ'ଣ? ତ ତାଙ୍କ ଗାଁରୁ ଯେହେତୁ କୁଣିଆ ଆସିଛନ୍ତି, ତାଙ୍କ ଭାଉ ନମସ୍କାର।
ହଉ, ତତେ ଡାକୁନ୍ତି ତଳେ ତାଙ୍କ କୁଣିଆ ଆସିଲେ ବୋଲି। ଆମେ ପରା ପୁଣି ତମ ଘର ଟିକେ ବାହାରି ଯିବା ସେ ଅନୁସାରେ। ପୁରା ଖୁସି ଆଉ ତାର ଇଏ ନାହିଁ ଆଉ। ସିଏ କିଏ ସେ ଲୋକଟା?
ସବୁ ଆଜି ଯୋଉ ଟିଉସନ ଯିବନି କି, ସବୁ ଛୁଆଙ୍କୁ ନେଇକି ଦବ।
କଣ ହେଇଛି? ଟାଟା। ସୋ ଏବେ ତାଙ୍କ କୁଣିଆକୁ ଆମେ ଛାଡ଼ିଦେଲୁ। ବର୍ତ୍ତମାନ ତାଙ୍କ ଭାଉଜ ପଳେଇଲେ। ବର୍ତ୍ତମାନ ଆମ ଭଳି ଏବେ ଆମେ ତାଙ୍କ ଘର ଟିକେ ଯାଉଛୁ। ସୋ ଚାଲ, ଆମର ତ ଏମିତି ଚାଲିଛି ଆଉ ତାଙ୍କ ଘର ଆମ ଘର। ସୋ ଚାଲନ୍ତୁ, ତାଙ୍କ ଘର ଟିକେ ଦେଖାଯାଉ।
ନାଲା ଟିକେ ନେଇ ଦେଇଦେ ରେ।
ତ ଆମେ ଆସି ଏଠୁ ଟିକେ ଫଳ ଫଳ ଟିକେ ପୁରିଆ ପୁରି କରୁଛୁ। ଆଉ ନଉନୁ ଦେଖି। ତ କମଳା କେମିତି ଦେଖାଯାଉଛି? ଭଲ ଲାଗୁଛି, ଭଲ ରହିବ ନା? ହଉ, ତ ଯେହେତୁ ତାଙ୍କ ଘର ଟିକେ ଯାଉଛି, ତ ସେଇ ଅନୁସାରେ ପ୍ୟାକ୍ କରି ନେବାକୁ ପଡୁଛି। କଣ ଆଉ କଣ ଯିବ? ଆଉ କଣ କଦଳୀ ଆଉ?
ଏଇ ସ୍ଲାଇସ୍ ରୁ ଦିଟା।
ହଁ, ବିସ୍କୁଟ ମିଠା ଦିଅନ୍ତୁ। ତ ଆମର ଏଠି ପ୍ୟାକ୍ ଫ୍ୟାକ୍ ଶେଷ। ତ ଏବେ ବର୍ତ୍ତମାନ ତାଙ୍କ ଘର ଟିକେ ବାହାରିବୁ। ଆଉ କଣ ମିଠା ମିଠା ନେଇଯିବା କିଛି, ତ ସିଧା ଚାଲିବା।
ନା, ଆଉ କିଛି ନାହିଁ। ନଉନା।
ମିଠାଟା ନେଇଯିବା ହାରି। ଆଉ ତ ସାଙ୍ଗମାନେ, ଆମେ ସେଠୁ ନେବୁ। ଏପଟ ଦୋକାନରେ ତ ହେଉଛି କ'ଣ ନାହିଁ, ଆଉ ଫୋନ୍ପେ ନାହିଁ। ସେ ବସିଯିବ ସିଏ ନା। ଟୋଟାଲ ସବୁ ଖାଇବା ପୁରା ରେଡ଼ି କରିଦେଇଛନ୍ତି। ତ ଏବେ ସବୁ ବୁଲାବୁଲି ହେଇଗଲା, ଏବେ ସବୁ ଖାଇବା ଇଏ ଏ ଆସେ। ସେଠି ଠିଆ ହେଇ କ'ଣ ଗୋଟେ ଟ୍ୟୁସନ୍ କରୁଛି। ଆଉ ତ ଆମର ଏଠି ସବୁ କାମ ସବୁ ଟୋଟାଲ ସରିଯାଇଛି। ବର୍ତ୍ତମାନ ଯାହାକୁ ଯାହା ସବୁ ନମସ୍କାର ହବା କଥା ହେଇସାରିଛୁ। ବର୍ତ୍ତମାନ ଖାଇଦେଇକି ଘରକୁ ବାହାରିବୁ। କିନ୍ତୁ ମ୍ୟାମ୍ ସେଠି ବସି ଟ୍ୟୁସନ୍ ହେଉଛି, କାହାକୁ ଗୋଟେ ଦେଖି ନମସ୍କାର ହେଉଛି। ଭାଉଜ ବୋଧେ।
ନମସ୍କାର ହେଇଯିବ ବଡ଼।
ବଡ଼ ବୋଉ ପୁଣି ନମସ୍କାର। କେତେଟା ନମସ୍କାର ହବ?
କେମିତି ଲାଗୁଛି ଖାଇବା? ଭଲ ଲାଗୁଛି ଟିକେ?
ଭଲ ଲାଗୁଛି। ତମେ ପା ଖାଉଛ।
ତମେ ଜୋଇନ୍ ବୋଉ କହିଲା, ପିଇସା 10 ଟଙ୍କା ଦେଇଥାଉ ନା। ନା, କହିଲୁ ନାଇଁ ନାଇଁ, ପିଇସା ନାଇଁ, ଜେଜେ ଦେଇଛି। ଆଉ ମୁଁ ଯେମିତି ଧରୁଥିଲି, ସିଏ ତ ପୁରା ସେ ଖୋକି ଖଳି ଫାଟି 100 ଟଙ୍କା ଧରିକି ତ ଖାଲି, ମାନେ ତାଙ୍କୁ ତ ପୁରା ରଜ ଭଳିଆ ଲାଗୁଛି। କଣ ପଇସା ସିଏ ଟିକେ ଆସିନି।
ପୁରା ବୁଲାବୁଲି କରି ଆସି।
ସେଇ ଭାଉଜ ଯାଉଛି ବୋଲି ନା।
ନା, ଆସି ନାହିଁ।
ତୁ କଣ ଏପର୍ଯ୍ୟନ୍ତ ଶୋଇନୁ କଣ ପାଇଁ ଯେ କଣ? ବର୍ତ୍ତମାନ ଦେଖ, ଏଠି ଆମ ବୋଉ ଆଉ ଏଠି ଝିଅ ତାର ବସିକିରି କଥା ହଉଛନ୍ତି।
ଏଇ ଯୋଉ
ତ ଆମେ ବର୍ତ୍ତମାନ ତାଙ୍କ ଘରଠୁ ଆସିଛୁ ଭାରି। ତ ଟିକେ
କିଏ ଆଇଲା ତ ମାଟି ଗାଡ଼ିଆରୁ।
ଘରଠି ସବୁ କଣ ଘଟିଲା, କଣ ସବୁ ହେଇଛି ନା ନାଇଁ, ସବୁ ସେ କଥା ହଉଛନ୍ତି।
ସେ ଯୋଉ ଅମ୍ବିକା ଅପା, ଆମ ଅପାର
ଦୁଃଖ ସୁଖ ହଉଛନ୍ତି ଆଉ।
ନାଇଁ ତ ବୁଲେଟ ନେଇକି ଟିକେ।
ବୁଲେଟ ଆମେ ନେଇଛୁ, ବୁଲେଟ ନେଇଛୁ, ବୁଟୁ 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 କରିକି ଯାଇଥିଲୁ କଣ।
ଆମ ବଡ ସେ ଯୋଉ ଗୋଡ ଆଜି ଖୋଲା ହେଇଛି, ଆମ ଯାଇଥିଲା।
ଆଉ ବୁଲି ବୁଲି ହୁଲିଆ ନାହିଁ, ଦେଖିପାରୁଥିବେ, ଆଉ କିଛି ଅବସ୍ଥା ନାହିଁ। ସବୁ ସବୁ ଟିକେ ଫ୍ରେଶ ହେଇ ଶୋଇବୁ।
ଯାଉଛି ଫୋନ କଲୁ।
ଫୋନ କଲା।
କେତେବେଳକୁ ଆସିବ?
ନା, ଆମେ ତ ଆସିଥାନ୍ତୁ, ଆମେ ତ କଥାବାର୍ତ୍ତା ହେଇ ହେଇକି ପୁରା ଚାଲିଛି ଆମର ତ ପୁରା। ତା ବୋବୁ ଆସିବ ବୋଲି ମାନେ ପୁରା ରେଡି ହେଇକି ଥିଲା।
କହୁଥିଲା ଯିବ।
ଆହୁରି ପୁଣି ଦର୍ପଣ ଦେଖା। ଓ ମାଇ ଗଡ୍, ଓ ବାପା ପୁରା ଖୁସି, ଘରକୁ ଯାଇଥିଲା ନା। ଓହୋ ହୋ ହୋ। ଆଉ ଯିବୁନୁ? ଆଉ ତ ବର୍ଷ ଯାକ ଛୁଟି ବନ୍ଦ।
ଆମ ଘର।
ହୁଁ, ତମ ଘର।
ତ ସେଇ ଖୁସିରେ ତମ ପାଇଁ ଗୋଲାପ ଫୁଲ।
ଘର ଘର ସେଇ ଖୁସିରେ ମତେ ଗୋଲାପ ଫୁଲ ଦଉଛି। ଏଇଟା ପୁରା ମୁଁ ନିଜେ କିଣିକି ଆଣିଥିଲି। ନାଇଁ, ଏଇଟା ମୋର। ସେଇଟା କିନ୍ତୁ ଭଲ ଲାଗୁଛି ସେଇ ଗୋଲାପ ଫୁଲଟା। ସାଙ୍ଗମାନେ, ସେ ଯୋଉ ଗୋଲାପ ଫୁଲଟା ତାର ଟିକେ ଏକ୍ସଟ୍ରା ଇଏ ଅଛି, ସେଇଟା ଭଲ ଲାଗୁଛି।
ଏଇଟା ଏତେ ଖାସ୍ ଲାଗୁନି ମୋତେ। ସୋ ସାଙ୍ଗ, ଏତିକି ବେଳଠୁ ଅଲ୍ ଆଉଟ୍ ଲାଗିକିରି ବି ଫିର୍ ବି ମଶା ଧୂପ ଗୋଟେ ଆହୁରି। ଉଫ୍, ମଶା କାମୁଡ଼ି ଦିଅନ୍ତି ବେଶୀ ନାଇଁ? ଫଳେଇ ଦଉଛନ୍ତି ଆର ଏକା ଖାଲି ଆଉ ନା। ସୋ ଆସି ରୁମ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏବେ ଗୋଟେ କାମ ହବ ଯେ ଫ୍ରେଶ୍ ହେଇ ତ ଶୋଇବାକୁ ଯିବୁ। ସେ ବର୍ତ୍ତମାନ ବୋଉଙ୍କ ପାଖକୁ ଯାଇଛି ମଶା ଧୂପ ଏଠି ନେଇ। ଏଠି ଗୋଟେ ଲଗେଇଥିଲା, ଆଉ ଗୋଟେ ସେଠିକି ନେଇ ଯାଉଛି। ତ ଆସିଲା ପରେ ଟିକେ ପୁରା ଆରାମରେ ଶୋଇବୁ ଟିକେ, କାରଣ ବହୁତ ବୁଲାବୁଲି ହେଇକିରି ପୁରା ଟାୟାର୍ଡ ହେଇଯାଇଛି। କୁଆଡ଼େ ଯାଇଛୁ? ଏଇ ଆସିଲେ ମାମା। ତ ଦେଖ ଏଇ ଲୋକକୁ ଟିକେ। ଆଜି ଯିବ ବୋଲି ଉଡୁଛି, ଖାଲି ଉଡି ଉଡିକି ଯାଉଛି, ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି।
ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସି ଅଛି। ଆଉ ସତ କଥା କହିଲେ ମତେ ଲାଜ ଲାଗୁଛି।
ଲାଜ ଲାଗେ ମତେ, ବହୁତ ସାରା ଲାଜ ଲାଗୁଛି। କଣ କରିବା ଆଜି? କେମିତି ଲାଗିଲା ଆଜି ଯୋଉ ଯାଇଥିଲ ଘରୁ, ଭଲ ଲାଗିଲା ନା?
ଆମ ଘରକୁ ଯିବି ଭଲ ଲାଗିବନି?
ତମ ଘରକୁ ଯାଇ ଭଲ ଲାଗିଲା। ସୋ ଆକୁ ଭଲ ଲାଗିଲା ତାଙ୍କ ଘରକୁ ଯିବାରୁ। କାହା ସହ ଆସିଗଲା? ମୋ ସହ ଆସିଗଲା। ତ କାଲି ହେଉଛି କ'ଣ? କାଲି ହେଉଛି କ'ଣ? ସୋ ସାଙ୍ଗମାନେ, କାଲି ପୁଣି ମୋର ଏକ୍ଜାମ୍ ପାଇଁ ଯାଉଛି, କାରଣ 14 ତାରିଖ। ସୋ ମୋ ପାଇଁ କାଲି ଗୋଟେ କ'ଣ ଗୋଟେ କରିବ, ମୋ ପାଇଁ ବନେଇବ। ସୋ ଦେଖାଯାଉ, କାଲି ଗୋଟେ ମାନେ ଗୋଟେ ପୁରା ବୋବାଲିଆ ବ୍ଲଗ୍ଟା ଆଣିବା। ସୋ ସେଥି ପର୍ଯ୍ୟନ୍ତ ଆମକୁ ଗୋଟେ ବିଦାୟ ଦିଅ। ସୋ ଏ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଜିନିଷ ଜଣାଉଛି। ତ ମୋର ଯେଉଁ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯେ ଭାଉଜଙ୍କ ସହିତ ଟିକେ ପ୍ରାଙ୍କ କର ବୋଲି, ତ ସେଇଟା ନିହାତି ଭାବରେ ହେବ। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ପ୍ରାଙ୍କଟା କେଉଁ ଟାଇପ୍ର ହେବ, ତ ମୋତେ ଟିକେ ଆଇଡ଼ିଆ ଆସିବ ଯେ ଏଇ ଟାଇପ୍ର ହେବ ବୋଲି। ସୋ ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଆମେ କରିବା, ପ୍ରାଙ୍କ କରିବା, ବହୁତ କିଛି କରିବା। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।